ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22nd April, Tuesday. ଆଜି ଧରିତ୍ରୀ ଦିବସ। ଧରିତ୍ରୀ ହେଉଛି ଯିଏକି ମା ପୃଥିବୀ, ମା ପୃଥିବୀକି ଗୋଟେ ପ୍ଲାନେଟ ମଧ୍ୟ କୁହାଯାଏ। ଏ ହେଉଛି ଶନି ଭଗବାନଙ୍କର। ଯେହେତୁ ଆମକୁ କୋଳରେ ରଖିଛି, ମା ପାଇଁ ବି କିଛି କରିବାକୁ ଅଛି। ଧରିତ୍ରୀର ପ୍ରୋଟେକ୍ସନ ପାଇଁ କିଛି ବି କରିପାରିବେ, ଗଛ ବି ଲଗେଇ ପାରିବେ, କ୍ଲିନ କରିପାରିବେ ରାସ୍ତା। ଆଜି କିଛି ନା ଛୋଟ ଛୋଟ ଗଛ, ଏବେ ଖରା ଦିନ ଅଛି, ଗଛକୁ କିଛି ପାଣି ଦିଅନ୍ତୁ। ଗଛ ଲଗେଇବା ଗୋଟେ ବହୁତ ପବିତ୍ର କାମ। କିଛି ଗଛ ଲଗାନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ, ଶ୍ରବଣ ମକରରେ ଅଛନ୍ତି 12ଟା 42 ପର୍ଯ୍ୟନ୍ତ। ତାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ଶରଣ ମଧ୍ୟ ଅଛି। ଆଜି ଯୋଗ ଶୁଭ ଯୋଗ ଅଛି। ଆଜି କରଣ ଅଛି ତୈତିଳ, ତାପରେ ଗର ବି ଅଛି। ଆଜି ଯୋଗିନୀ ଅଛନ୍ତି, ପୂର୍ବ ଦିଗରେ ଅଛନ୍ତି ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 6। ଆଜିର ଶୁଭ ସମୟ 8ଟା 36ରୁ 10ଟା 29, 1ରୁ 1:19, 4ଟା 28ରୁ 5ଟା 12, ସନ୍ଧ୍ୟା 6ଟା 3ରୁ 6ଟା 48, ପୁନଶ୍ଚ 9ଟା 5ରୁ 11ଟା। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 2ଟା 54ରୁ 4ଟା 28, କାଳବେଳା 1:19ରୁ 2ଟା 54, ବାରବେଳା ସକାଳ 7ଟା 1ରୁ 8ଟା 36। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ଆଜି ମଙ୍ଗଳ ରାହୁଙ୍କର ପ୍ରଭାବିତ ଦିନ। ମଙ୍ଗଳ ରାହୁ ହେଉଛି ଅଙ୍ଗାରକ ଯୋଗ, ପୋଡ଼ି ହେବା, ଅଙ୍ଗାର ହେଇଯିବା, ନଷ୍ଟଭଷ୍ଟ ହେଇଯିବା ଯୋଗ। ଆଜି ଅଗ୍ନି ପ୍ରତି ସତର୍କ ରୁହନ୍ତୁ, କିଛି ନଷ୍ଟଭଷ୍ଟ ପୋଡ଼ିଯିବ। ସେଥିପାଇଁ କି ଆପଣ ହନୁମାନ ଭଗବାନଙ୍କୁ ଆଜି ପୂଜା କରନ୍ତୁ। ମଙ୍ଗଳବାର ବି ଅଛି, ତା ସହିତ ନୃସିଂହ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ। ସ୍ପେଶାଲ ଆଜି ବଜରଙ୍ଗ ବାଣ, ହନୁମାନ ଚାଳିଶା, ରାମ ରକ୍ଷା ସ୍ତୋତ୍ର ଆଜି ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ମଙ୍ଗଳବାର ଅଛି। ମଙ୍ଗଳବାରରେ ଆପଣଙ୍କର ମୁଖ୍ୟ ଦ୍ୱାରରେ କିଛି ଲାଲ ଫୁଲ ରଖନ୍ତୁ, ଲାଲ ମୁର୍ଜ ବି ପକେଇ ପାରିବେ, ସିନ୍ଦୁରର ଟୀକା ଲଗାନ୍ତୁ। ଘରକୁ ଯେମିତି ନିଜେ ବି ଚିତା ଲଗାନ୍ତି ବା ତିଲକ ଲଗାନ୍ତି, ସେମିତି ଘରକୁ ମଧ୍ୟ ଲଗେଇବା ବି ଜରୁରୀ। ହଳଦୀର ସିନ୍ଦୁରର ଟୀକା, ଗୋଲ ଟୀକା ଗୋଟେ, ଆଗେ ସବୁ ଗୋଟେ ଚାନ୍ଦ କରୁଥିଲେ ୟୁସେଫର, ତାପରେ ଗୋଟେ ଗୋଲ ଚନ୍ଦ୍ର, ଗୋଲ ଗୋଟେ ଦିଆ ହଉଥିଲା। ଇଏ ଗୋଟେ ସାଇନ୍, ଇଏ ଗୋଟେ ବହୁତ ପବିତ୍ର ପାୱାରଫୁଲ ସାଇନ୍। ଏମିତି ବି ଆପଣ କରିପାରିବେ, ସ୍ୱସ୍ତିକ ଚିହ୍ନ କରିପାରିବେ, କିନ୍ତୁ ଭୂମିରେ କରିବେନି, ବନ୍ଧର ମୁଖ୍ୟ ଉପରକୁ କରନ୍ତୁ। ଆପଣଙ୍କ ଘରକୁ ପଜିଟିଭ ଏନର୍ଜି ଆସିବ, ନେଗେଟିଭ ଆତ୍ମା ମାନେ ଆସନ୍ତି ନାହିଁ ଏଇ ସାଇନ୍କୁ ଦେଖିଲେ। ଆଜି ସୁନ୍ଦରାକାଣ୍ଡ ଶୁଣିପାରିବେ, ପଢିପାରିବେ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନଙ୍କର ଋଣ ଅଛି, ଋଣ ବହୁତ ବଢି ଯାଇଛି, ଋଣର ପ୍ରକୋପରେ ଅଛନ୍ତି, ଆପଣ ଲକ୍ଷ୍ମୀ ନୃସିଂହ ଋଣ ମୋଚନ ସ୍ତୋତ୍ର ଶୁଣନ୍ତୁ, ପାଠ ବି କରନ୍ତୁ, ଯୋଉଟାକି ଅଲରେଡି ମୋର ଅନଲାଇନରେ ଅଛି, ଶୁଣି ବି ପାରିବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବେ ଆଉ ଗୋଟେ କାମରୁ କିଛି ସାଟିସ୍ଫାକ୍ସନ ବି ମିଳିବ, ଖୁସି ରହିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ବିଚାରଧାରା ଆଜି ଚେଞ୍ଜ ହବ। ଆପଣଙ୍କୁ ଆଜି ସାଇନ୍ କରିବେ। ଆଜି ବହୁତ ବଢିଆ ଦିନ ଅଛି ଆପଣଙ୍କ ପାଇଁ କି ଏବେ ବହୁତ ଭଲ ସମୟ ଚାଲିଛି। କିଛି ତ କିଛି ରବି ନାରାୟଣ ଅଛନ୍ତି, ଉଚ୍ଚରେ ଅଛନ୍ତି, ଉଚ୍ଚ କାମ କିଛି ହବ। ଉଚ୍ଚ ଟ୍ରାଏ କଲେ, ଉଚ୍ଚ ଚିନ୍ତାଧାରା କଲେ ଉଚ୍ଚ କାମ ମିଳିବ, ସରକାରୀ ସୁବିଧା ମିଳିବ, ପିତାଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଲାଲ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯିବେ, ମାଙ୍କ, ଦେବୀ ମାଙ୍କର କିମ୍ବା ଯୋଉ ଭଗବାନଙ୍କୁ ଭଲ ପୂଜା କରନ୍ତି, ଭକ୍ତି କରନ୍ତି, ତାଙ୍କର ଆଜି କିଛି ଆଶୀର୍ବାଦର ସଂକେତ ମିଳିବ। ଫୁଲ ଖସିପାରେ କିମ୍ବା କିଛି ସ୍ୱପ୍ନ ଦେଖିପାରନ୍ତି। ଆଜି କିଛି ଉଚ୍ଚ ଚିନ୍ତାର କାମ କରିବେ। ହାୟର ଷ୍ଟଡି ପାଇଁ କି ଯୋଉମାନେ ଟ୍ରାଏ କରୁଛନ୍ତି, ଆଜି କିଛି ଷ୍ଟେପ ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି କମଳା ରଙ୍ଗ। ମଥାରେ ଆଜି ହଳଦୀର ତିଲକ ଲଗାନ୍ତୁ, କେଶର ତିଲକ ବି ଲଗେଇ ପାରିବେ। ମିଥୁନ ରାଶି, ଆଜି ଆପଣଙ୍କର କିଛି ପରିବର୍ତ୍ତନ ହବ। ଲିଟିଗେସନରେ ପଡି ଯାଇପାରନ୍ତି, କୌଣସି ହେଲ୍ଥର ଇସ୍ୟୁ ହେଇପାରେ, କିଛି ସଜଡ଼ା ସଜଡ଼ି କରିବେ, କିଛି ଡ୍ୟାମେଜ ହେଇପାରେ, ନଷ୍ଟଭଷ୍ଟ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଧଳା ରଙ୍ଗ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ଆପଣ ଆଜି ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ବିଭିନ୍ନ ଲୋକ ସହିତ ଡିଲ୍ କରିବେ, କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଲାଲ ରଙ୍ଗ। ଆପଣ ଆଜି ହନୁମାନ ଚାଳିଶା ତ୍ରିସନ୍ଧ୍ୟାରେ ଶୁଣନ୍ତୁ। ସିଂହ ରାଶି, ଛୋଟ ଛୋଟ କାମକୁ ଆଜି ଆପଣଙ୍କୁ କରିବାକୁ ପଡିବ।
କିଛି ତକଲିଫକୁ ସାମ୍ନା କରିବାକୁ ପଡ଼ିବ। ମାଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ନିଜର ବି କିଛି ହେଇପାରେ। ଆଜି କର୍ମଚାରୀ ପ୍ରୋବ୍ଲେମ ହବ। ଆଜି ସତର୍କ ରୁହନ୍ତୁ। ମାମୁଁ ଘର ଲୋକ କିମ୍ବା ମାମୁଙ୍କ ସହିତ ଆଜି କନେକ୍ଟ ରହିବେ। କୌଣସି ସର୍ଭିସ କାହାକୁ ଦବାକୁ ପଡ଼ିବ ନ ଚାହିଁଲେ ବି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ, କିଛି ବିପଦରୁ ବାହାରି ଆସିବେ। କନ୍ୟା ରାଶି, ଆପଣଙ୍କର ଆଜି ଲଭ୍ ଲାଇଫ କିମ୍ବା ଫ୍ରେଣ୍ଡସିପରେ ଆଜି କିଛି ଚେଞ୍ଜ ହେବ। ଆପଣ କ୍ରିଏଟିଭ ୱେରେ କାମ କରିବେ, ଖୁସି ରହିବେ। କିଛି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ହବ। ମନରୁ କିଛି ଦ୍ୱନ୍ଦ୍ୱ ଦୂର ହବ। ଆପଣଙ୍କ ପାଇଁ କି ଆଜି ଭଲ ଦିନ ଅଛି, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ଦେବୀ ମାଙ୍କର ସିନ୍ଦୁର ନାଭିରେ ଲଗାନ୍ତୁ। ତୁଳା ରାଶି, ଆଜି ଘର ପରିବାର ନିଜର ପର୍ସନାଲ କାମକୁ ରେ ବିଜି ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ଆପଣ ସାମ୍ନାକୁ ଆସିବ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରେଡ୍ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ବହୁତ ଭଲ ରହିବ। ଆପଣଙ୍କର ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ହାତର କିଛି ସ୍କିଲ୍ ଡେଭଲପ ହବ। ଆପଣଙ୍କ ପାଇଁ ଆଜି କିଛି ମେସେଜ ମିଳିବ, କାହାକୁ କହିବେ, ବହୁତ ଆପଣଙ୍କ କଥାର ବି ଭ୍ୟାଲ୍ୟୁ ରହିବ। କିଛି ମାନୁଆଲ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ମେରୁନ୍ କଲର। ଆପଣ ଆଜି କିଛି ମଙ୍ଗଳଙ୍କର ମନ୍ତ୍ର ଶୁଣନ୍ତୁ। ଧନୁରାଶି, ଆଜି ଖାଇବାକୁ ନେଇକି, ଫାଇନାନ୍ସକୁ ନେଇକି, ଫୁଡକୁ ନେଇକି, ଫ୍ୟାମିଲିକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଦେଖି ଚାହିଁକି କରିବେ, କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଡି ଯାଇପାରନ୍ତି। ଆପଣଙ୍କୁ ଆଜି କିଛି ପନିଶମେଣ୍ଟ ମିଳିବ, ବି କେୟାରଫୁଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଭଗବାନଙ୍କର, ଯୋଉ ଭଗବାନଙ୍କୁ ମାନନ୍ତି, ତାଙ୍କର ଗୋଟେ ଫୁଲ ପାଖରେ ରଖନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କାମ ବି କିଛି ଭଲରେ ଭଲରେ ହେଇଯିବ। ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ରହିବେ। ମାଙ୍କୁ ନେଇକି ଆଜି ଖୁସି ରହିବେ। ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ବହୁତ ଭଲ ଭାବରେ ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଉପହାର ମିଳିବ, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ଆଜି କେୟାରଫୁଲ ରହିବେ। କିଛି ହେଲ୍ଥ ଇସ୍ୟୁ ହେଇପାରେ, ମେଡିସିନ କିଣିପାରନ୍ତି ନିଜ ପାଇଁକି କିମ୍ବା ମାଙ୍କ ପାଇଁକି। ଆଜି ମାଇଣ୍ଡରେ ବହୁତ କଥା ଆସିବ, ଖର୍ଚ୍ଚ ଟିକେ ବଢିଯିବ। ଆପଣଙ୍କର ପାଦ ପ୍ରୋବ୍ଲେମ ହେଇପାରେ। ଆଜି କୌଣସି ସାମାନ କୋଉଠି ଛାଡ଼ିକି ଆସିପାରନ୍ତି, କେୟାରଫୁଲ ରହିବେ। ଆଜି କ୍ଷୀର ଉତୁରି ଯିବା, ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। କୁମ୍ଭ ରାଶି, ଆଜି ଆପଣ ବହୁତ କେୟାରଫୁଲ ରହିବେ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହେଉଛି ଫିକା ହଳଦିଆ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଆଜି ମନର କଥା କିଛି ପୂରଣ ହବ। ବିଭିନ୍ନ କାମରେ ବିଜି ରହିବେ। ଗୋଟେ ଭଲ ଫ୍ରେଣ୍ଡ ସହିତ ଟାଇମ ଏବେ ସ୍ପେଣ୍ଡ କରିବେ ଆପଣ। ଆପଣଙ୍କର କିଛି ଦିଗରୁ ପ୍ରଫିଟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲରେ ହବ, ଖୁସି ରହିବେ। ଆଜି ବହୁତ ବଢିଆ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଖୁ ରସ ନିଜେ ପିଅନ୍ତୁ, ମହାଦେବଙ୍କୁ ଅର୍ପଣ କରନ୍ତୁ, ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ ଅର କି କାହାକୁ ଦାନ କରନ୍ତୁ। ଆପଣ ଆଜି କିଛି ଫିଜିକାଲି ଶ୍ରମ କାହାକୁ ଦାନ କରନ୍ତୁ। ଗୋଟେ 9 ନମ୍ବର ଗୋଟେ ଟ୍ରାଙ୍ଗେଲ ଭିତରେ ଲେଖିକି ରେଡ୍ ଇଙ୍କରେ ପାଖରେ ରଖନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।